Hey guys, welcome back to my channel Manisha Family Vlog। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଆଜ୍ଞା ବହୁତ ଭଲରେ ଅଛି। ତ ଆଜି ହେଉଛି ଶନିବାର। ଶନିବାରରେ ଆଜି ସେମିତି କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ନାହିଁ, କିନ୍ତୁ ଅପଡ଼େଟ୍ ଆପଣମାନଙ୍କୁ ଦେବି, ଦିନ ସାରା ଅପଡ଼େଟ୍। ତ ଚାଲନ୍ତୁ ଦେଖିବା କ'ଣ ଆଜି କ'ଣ କେମିତି ହେଉଛି। ଆଉ କାଲି ପୁରୀ ଯିବାର ଅଛି, ତ ସେଥିପାଇଁ ସବୁ ପ୍ୟାକିଂ ବି କରିବାର ଅଛି। ଆଉ କିଏ କିଏ ସବୁ ପୁରୀ ଯିବେ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ଆମର ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବାବୁ, ହାଇ କରିଦିଅ। ହାଇ ହାଇ କର। ରୋଷେଇ ତ ସବୁ ସରିଗଲାଣି ସକାଳୁ, ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ତ ଚାଲନ୍ତୁ, ପଖାଳ ଯୋଡ଼ିଏ ଖାଇଦେବା। ଆଉ ପଖାଳରେ କ'ଣ କ'ଣ ସବୁ ଖାଇବା ଦେଖିବା। ଚାଲନ୍ତୁ, ବାବୁକୁ ଦେଖିବା ଟିକେ। ହଁ, ପକେଇଦେଲୁ, ପକେଇଦେଲୁ ପାଣି।
ଖୁସି ହେଇଯାଉଛି।
ପାଣି।
ଏତେ ଖୁସି ଭଳି ହଉଛି ପାଣି ପକେଇଦେଲା ଯେ।
ପାଣି ପକେଇଦେଲୁ, ଖୁସି ଲାଗିଲା କି ତୋତେ? ହଁ ବାବୁ, ପାଣି ପକେଇଦେଲୁ, ଖୁସି ଲାଗିଲା କି? ଇଆଡ଼େ ଦେଖେ, ପାଣି ପକେଇଦେଲୁ, ଖୁସି ଲାଗିଲା? ହଁ, ଯା ପୂଜା କରିବୁ ଯା। ଆମର ପଖାଳ ପାଇଁ ସବୁ ଆସିଗଲା, ଆଉ ଖାଲି ଧନିଆ ପତ୍ର ଲଙ୍କା ଆଣିବାର ଅଛି ତ ନାହିଁ। ଚାଲନ୍ତୁ, ଧନିଆ ପତ୍ର ଆଉ ଲଙ୍କା ଆଣି ପକେଇବା। କିନ୍ତୁ ଆମର ଧନିଆ ପତ୍ର କେତେ ସୁନ୍ଦର ହେଇଛି। ଗଛ। ଲଙ୍କା। ଦେଖନ୍ତୁ, ପଖାଳ ପାଇଁ ସବୁ ରେଡ଼ି ହେଇଗଲା। ଆସ। ଚାଲନ୍ତୁ, ଫାଷ୍ଟ ଆଉ ଚକଟା ଚକଟି କରିଦେବା, ତାପରେ ଖାଇବା।
ବସି ପାରୁନି ମିଟୁ କହୁଥିଲା ବଇନି ନା।
ସେଟା ତ ଇଆଡ଼କୁ ଯାଆନ୍ତି। ପଖାଳ ଖାଇବା ତ ସରିଗଲା, ଆଉ ଏବେ ମୁଁ ଯାଉଛି ବାବୁ ପାଇଁ ପାଣି ଗରମ ବି କରିନେଲିଣି, ଗାଧୋଇ ବସେ। ଆଉ ଚାଲନ୍ତୁ, କପଡ଼ା ସବୁ ଶୁଖେଇଦେବା। ଖରା ବି ଅଳ୍ପ ଅଳ୍ପ ହେଉଛି। ମାଙ୍କର ତ ଖାଇବା ସରିନି ଏପର୍ଯ୍ୟନ୍ତ, ଏଇ ପିଲା ପାଇଁ ସରିନି।
ଏଟା କ'ଣ?
ସେ ସବୁ ଖାଲି ଖାଇବି ଖାଇବି ହେଉଛି, ତ ସେ ଲେଟ୍ରେ ଟିକେ ଖାଇଲେ। ଏବେ ବାବୁକୁ ଗାଧେଇ ଦେବା, ମୁଣ୍ଡ ସାମ୍ପୁ କରିକି ତାର। ବାବୁ ଗାଧେଇବ ଏବେ। ଚାଲନ୍ତୁ, ତାର ସାମ୍ପୁ। ବାବୁକୁ ଗାଧେଇ ଦେବା, ତାର ପାଣି ରେଡ଼ି ହେଇଗଲା, ଆଉ ସିଏ ବି ପୁରା ରେଡ଼ି। ତାକୁ ଗାଧେଇ ଦେବା ଏବେ।
ଖାଇବା ହେଲା।
ଏ ମିଟୁକୁ ଦେଖିବା ରେ, ମିଟୁକୁ ଦେଖିବା।
ଧାଇ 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 ଧାଇ।
କୋଉ କାନ୍ଦରେ ବାପା! ମୁଣ୍ଡ ସାମ୍ପୁ କଲା ବେଳକୁ ଏତେ କାନ୍ଦ, ଗାଧେଇଲା ବେଳକୁ କିଛି ନାହିଁ, ପୁରା ଖେଳି ଖେଳି ଗାଧଉଛି। ତା ଚୁଟି ଟୁଙ୍ଗୁରୁ। କ'ଣ କ୍ୟାମେରା ଦେଖ। ହଁ, ଘାଇକେ ତାର ଅଧା ଚୁଟି ଶୁଖି ସାରିଲା। ହଁ ବାବୁ, କେମିତି ଦେଖାଯାଉଛି ଦେଖନ୍ତୁ। ମା ଆମର ଏଠି ମେସିନ୍ ବସେଇକି ସିଲେଇ କରୁଛନ୍ତି ଡ୍ରେସ୍। ଯେ କ'ଣ କରିବା, ଚଷମାଟା ରହିଯାଇଛି ଠାକୁର ଘରେ ଯେ ଦେଖାଯାଉନି ବି ଠିକ୍ସେ ତାଙ୍କୁ। ବାବୁ।
ଚାଲନ୍ତୁ ସବୁ ପ୍ୟାକିଂ କରିଦେବା, ସାର୍ଙ୍କର ବି କରିଦେବା। ସିଏ 7 ତାରିଖ ଦିଲ୍ଲୀ ଯିବାର ଅଛି। ତ ପ୍ୟାକିଂ ଫ୍ୟାକିଂ ତ ସବୁ ସରିଗଲା। ଏଇଠି ମା ଆମର ଧନିଆ ଗଛ ତୋଳୁଛନ୍ତି।
Good morning. ଆମେ ଏବେ ବାହାରି ପଡ଼ିଲୁ ପୁରୀ। ତ ଲାଇନ୍ ଘରେ ନାହିଁ, ସେଥିପାଇଁ କିଛି ବି ଭିଡ଼ିଓ କରି ହେଲାନି। ଚାଲନ୍ତୁ ଏବେ ଯିବା, ଗାଡ଼ି ବି ଅଲରେଡ଼ି ଆସିଗଲାଣି। ଆଉ ଚାଲନ୍ତୁ ଷ୍ଟେସନ ଏବେ ବାହାରି ଯିବା।
ଲାଇଟଟା ପଡୁଛି ଏବେ, ସେ ଦେଖୁଛି କି ନାଇଁ?
ଲାଇଟ୍ ଲାଗିନି। ଏ
ଚलो। ଆସ, ଚलो ଚलो ଚलो। ଦେଖି ତ ପୁକୁଡ଼ି ଦେଖେଇଦେଲୁ ରେ ତପୁ।
ବାବୁରେ, ଆମେ ଆସିକି ପହଞ୍ଚିଗଲୁ ଏବେ ଟ୍ରେନରେ। ସବୁ ବସିଲେଣି।
ଫ୍ରି ହେଲା ଟିକେ ଯୋଉ କାନ୍ଦ।
ଏଇଟା ବସି। ବାବୁ ଆମର ଶୋଇ ପଡ଼ିଲାଣି, ଆଉ ସମସ୍ତେ ଅଲଗା ସିଟ୍ରେ ବସିଛନ୍ତି। ମୁଁ ଏଇଠି ବାବୁ ପାଖରେ ଅଛି, ସେ ତ ଶୋଇ ପଡ଼ିଲା। ସମସ୍ତେ ଆସିକି ପହଞ୍ଚିଗଲେ। ଇଏରେ
ମାମୁଁ ଘରକୁ ପୁଣି ପିଲାଟି କାଲିକି।
ମାନେ ସବୁ ଆସିକି ପହଞ୍ଚିଗଲେ, ଆଉ ସେ ମୋ ପାଖକୁ ଏଇନା ଆଇବନି। ପଛରେ ଅଜା, ବାପା, ଦାଦା, ଏପଟେ ବାପା।
କୁଆଡେ ଯିବୁ? ବାବୁ ଶୁଣୁ, ବାବୁ, ଆମ ବାବୁକୁ ଟିକେ ଦେଖ। ବାବୁ ହାଇ କର, ବାବୁ ହାଇ କର।
ବାବୁ ହାଇ କରିଦେ, ଇଆଡ଼େ କହିଦେ ମୁଁ ଆଇ। ହଁ।
ସାନ ଆଇ।
ସେଇ ଯୋଉ ଇଆଡ଼େ ଆମ ବସିକି ଲେଜ୍ ଖାଉଛନ୍ତି। ଏପଟେ ମୋ ବାପା। ଆଜି ପୁରୀଟା ପୁରା ମସ୍ତ ଜମି। ବାବୁ।
କି ଲାଗୁଛି?
ତମେ।
ହଁ, ରାଗ ପ୍ରବଳ।
ବାବୁ।
ଏଟା ଦେଲାନି ଅଜାକୁ ଜମା।
ଦେ।
ତୁ ଘିଚିଲୁ ଏଇଟା ଧରି ଦେବ, ଘିଚି ପାରିବୁନି।
ଆଳ ସବୁ ଖାଇବୁ।
ରୁମାଲ ଦେଲୁ।
ଗଜା ଗଜା।
ବାପା କୋଉଠି? ବାପା ରୁମାଲ ଅଛି।
କୋଉଠିରେ?
ଏ ବେଟା, ଏଟା ବେଟୁ।
ଏଇଠି।
କିଏ?
ଏଇ ଦେଖ, ଅଜା କେମିତି ଖାଉଛି।
ବାବୁ ପାଇଁ। ବାବୁ ପାଇଁ।
ଆୟ କରିଦେ, ଆୟ। ହାତ ଟିକେ ହଲେଇ ଦେ।
ହାତ ସେ ଛାଡୁନି ଜମା।
ଏ ବେଟା।
ମୋ
ଆମେ ଆଇନା ସେ ଦି ଜଣ ଯାକ ହାଇ।
ଏଟା ଟିକେ ହାଇ କରିଦେଲୁ।
ଦି ଜଣ ଯାକ ହାଇ କରୁ। ଦିଅନି, ଦେଖିବ ଟାଣିକିନା।
ଇଏ ରେ। ନୋ ନୋ ବେଟା।
ନା କଥା।
ଦିଅନି।
ବାବୁ ଏଠି ମୋର ଭେନେଟକୁ ଧରିକି କେମିତି ଖେଳୁଛି। ଶାଳୀ ଭେଣେଇ କଣ ଖାଲି ଖୋଜି ପକଉଛ ତ?
ହିନ୍ଦାରନି ଦିଅ।
ଯାଉନ ଟିକେ ବାଲି ଯୋଉ ଭିଡ଼ିଓ ଟିକେ କରିଦେବେ ଧାଗ। ବ୍ୟାଗ ଧରି ଦେଇଛି। ଆସିକି ଏବେ ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନରେ, ଦେଖିପାରିବେ। ଚାଲ, ଏବେ ରୁମ୍କୁ ଯିବା ଫାଷ୍ଟ, ତାପରେ ଫ୍ରେଶ୍ ହେଇଯିବା। ଇଏ ମା।